Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ମସ୍ତରେ ଥିବ, ସମସ୍ତେ ପୁରା ଖୁସିରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯେଉଁ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଥିଲୁ? ତମର ଯେଉଁ ଏକ୍ସରସାଇଜ କେ ଥିଲା, କେ ର ଆମେ କ'ଣ କରିଥିଲୁ? 6 ନମ୍ବର କ୍ୱେଶ୍ଚିନ୍ ପୁରା କମ୍ପ୍ଲିଟ୍ କରିଛୁ। ଆଜି ଆମେ କ'ଣ କରିବା? 7 ନମ୍ବର କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ଏଇ 7 ନମ୍ବର କ୍ୱେଶ୍ଚିନ୍ରେ ନାହିଁ କି ଯେଉଁ ପ୍ରିଭିୟସ୍ କ୍ୱେଶ୍ଚିନ୍ ଯାହା କରାହେଇଥିଲା, ସେମିତି ହିଁ ଅଛି। ଓକେ, ମୁଁ ଗୋଟେ ଦୁଇଟା କରିଦେବି ଆଉ ତମେ ସମସ୍ତେ କରିବ, କାରଣ ଏଇଟା ତମର ପ୍ରାକ୍ଟିସ୍ ପାଇଁ ଦେଇଛି। ମାନେ ଆମେ ଯାହା ଯାହା ବି ପ୍ରିଭିୟସ୍ କ୍ୱେଶ୍ଚିନ୍ ଯାକ ପ୍ରାକ୍ଟିସ୍ କରିଛୁ, ତାହା ହିଁ କରାହେଉଛି। ଯଦି ତମେ ପ୍ରିଭିୟସ୍ ଭିଡ଼ିଓ ଯାକ ଯଦି ଭଲରେ ପ୍ରାକ୍ଟିସ୍ କରିଛ, ତାହେଲେ କ୍ୱେଶ୍ଚିନ୍ ଦେଖୁ ଦେଖୁ ହିଁ ତମେ ଜାଣିବ ଯେ ଆକ୍ଚୁଆଲି ଏଠି କ'ଣ କରିବା, କ'ଣ ନାହିଁ, କ'ଣ ସବୁ କିଛି ଜାଣିବ। ଯଦି ତାହା ଦେଖିନ, ତାହେଲେ ଟିକେ ଡିଫିକଲ୍ଟ ଲାଗିବ। କିନ୍ତୁ ଫାଷ୍ଟ ସେଇଟା ଦେଖିବ, ତାପରେ ଏଠି ଆସିବ, ବହୁତ ମଜା ଲାଗିବ, ହେଲା, କିଛି ପ୍ରୋବ୍ଲେମ୍ ହବନି। ତ ଦେଖିବ, ତମର 7 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଲା? ଏଇଠି ବି ଆମକୁ ସେ find dy by dx ହିଁ କହିଲା। 7 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ, find dy by dx। ତ ଦେଖିଦିଅ, ଫାଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା? ବିଟ୍ ନମ୍ବର 1 କହିଲା, x cube plus y cube is equal to 12 xy। ମନେ ଅଛି? ଏମିତିକା କ୍ୱେଶ୍ଚିନ୍ ଆମେ କରିଥିଲୁ, ହେଲା। ତ ଫାଷ୍ଟ ଲେଖିଦିଅ, ଡିଫରେନ୍ସିଏଟ୍ ବୋଥ ସାଇଡ୍ ଲେଖିଦେବ, differentiate both side with respect to x। Okay, ଏଇ କ୍ୱେଶ୍ଚିନ୍ କରାହେଇଥିଲା ରେ ଏକ୍ସରସାଇଜ କେତେ I ପୂର୍ବରୁ, I ରେ ନହେଲେ I ପୂର୍ବରୁ କରାହେଇଥିଲା, ହେଲା, ଏଇ କ୍ୱେଶ୍ଚିନ୍ ଯାକ। ତ ଦେଖିଦିଅ, ଏଠି ତମର କ'ଣ ହବ? ଫାଷ୍ଟ ୟାର ଡେରିଭେଟିଭ କାଢିବ, ଡେରିଭେଟିଭ x cube କାଢିବ, dx ହବ। ଆମକୁ dy by dx ଦରକାର କି ନାହିଁ? ତେଣୁକରି କ'ଣ କରିବ? ୱିଥ୍ ରେସ୍ପେକ୍ଟ ଟୁ x କରିବ। ଆରେ ଯଦି ୱିଥ୍ ରେସ୍ପେକ୍ଟ ଟୁ x କରିବନି, ତାହେଲେ ତଳେ dx ପାଇବ କି ନାଇଁ ନା? ତ ତେଣୁକରି ୱିଥ୍ ରେସ୍ପେକ୍ଟ ଟୁ x କରିବ। ତ ପ୍ଲସ୍ y cube ର ଡେରିଭେଟିଭ କାଢିବ, dx is equal to derivative of 12 xy by କେତେ? Dx। ତମେ କୁହ, x cube ର ଡେରିଭେଟିଭ କ'ଣ ହବ? Xn ର ଫର୍ମୁଲା ମନେ ଅଛି? Xn ର ଫର୍ମୁଲା କ'ଣ ଥିଲା? Nx n minus 1 ଥିଲା। ତା ମାନେ 3 ଟା ବାହାରକୁ ଆସିବ, x 3 minus 1 ହବ। 3 minus 1 ବୋଲେ କେତେ? 2। ପ୍ଲସ୍ ୟାକୁ କେମିତି କରୁଥିଲ? ଡେରିଭେଟିଭ ଅଫ y cube ଲେଖୁଥିଲ, ତଳେ dy ଲେଖିବ, ପୁଣି ଥରେ ଆଉ ଗୋଟେ dy by dx ଲେଖିବ। ଏখানে 12 କନଷ୍ଟାଣ୍ଟ ବାହାରକୁ ଆସିଲା, ଡେରିଭେଟିଭ କାଢିବ x into y ର, ହେଲା। ମାନେ ମୁଁ କହିଥିଲି ଯେ ଉପରେ y ଅଛି, ତଳେ x ଅଛି, ଏମିତି ଡେରିଭେଟିଭ ହେଇପାରିବ ନାହିଁ। ତ ତମେ କ'ଣ କରିବ? Y cube ର ଏକ୍ସଟ୍ରା ଡେରିଭେଟିଭ କାଢିବ, y cube ତଳେ ବି dy କରିବ, ତାପରେ ପୁଣି ଥରେ dy by dx କରିବ, ହେଲା। ଏଇଟା ମୁଁ ତମକୁ କହିଥିଲି, ଯେତେବେଳେ ବି y ଆସିବ, ଅଲଗାଟା ଆସିବ, ତଳେ ଅଲଗାଟା ଅଛି, ତ ଏକ୍ସଟ୍ରା ଗୋଟେ dy by dx ଏଇଟା ହବ, ହେଲା। ଏଇଟା ମୁଁ କହିଥିଲି ସୁନା ମୁଣ୍ଡା ଗୁଡାକ। 3x square plus y cube ର ଡେରିଭେଟିଭ କ'ଣ ହବ? 3y square ହବ। ଏକ୍ସଟ୍ରା ଗୋଟେ କ'ଣ ଅଛି? Dy by dx ଅଛି। ଏ କାଲି ଦେଖିଦିଅ, 12 କୁ 12 ରହିଲା। ଏବେ ତମେ କ'ଣ କରିବ ରେ? ଇଏ x u into v ରେ ଅଛି, ଇଏ ଗୋଟେ ଫଙ୍କସନ, ଇଏ ଗୋଟେ ଫଙ୍କସନ। U into v ରେ ଥିଲେ ତମେ କ'ଣ କରୁଛ? ସରି, ଫାଷ୍ଟ x ର ଡେରିଭେଟିଭ କାଢୁଛ, y କୁ ଇଣ୍ଟୁ କରୁଛ, y କୁ ଡେରିଭେଟିଭ କାଢୁଛ, x କୁ ଇଣ୍ଟୁ କରୁଛ, ମନେ ଅଛି? ତ ଡେରିଭେଟିଭ କାଢିବ x ର, ଇଣ୍ଟୁ କରିବ କାହାକୁ? Y କୁ, ମଝିରେ ପ୍ଲସ୍ କରିବ। ଏବେ ଡେରିଭେଟିଭ କାଢିବ y ର, ଇଣ୍ଟୁ କରିବ କାହାକୁ? X କୁ। ଏଇଟା ମୁଁ ତମକୁ କହି ସାରିଥିଲି। ତମେ ଯଦି ସିଧା ଏଇଠି ଆସିଛ, ତାହେଲେ ପ୍ରୋବ୍ଲେମରେ ପଡ଼ିବ। ଏବେ ଦେଖିଦିଅ, ଏଠି 3y square ହେଲା, dy by କେତେ? Dx equal to ଇଏ 12 କୁ 12 ରହିଲା। ଏବେ ତମେ କୁହ, x by dx by dx କେତେ ହବ? 1 ହବ। ତ ଇଏ ହେଲା y plus ଇଏ କେତେ ଆସୁଛି? X dy by କେତେ ଆସୁଛି? Dx ଆସୁଛି, ହେଲା। ଏ ମୁଁ କ'ଣ କରିବି? 12 କୁ ୟା ସହିତ ଇଣ୍ଟୁ କରିବି, 12 କୁ ୟା ସହିତ ଇଣ୍ଟୁ କରିବି। ତ ତମେ କହିପାରିବ 3x square plus ଇଏ ହେବ 3y square dy by dx equal to 12 କୁ ୟା ସହିତ ଗୁଣିଲେ କେତେ ଆସିବ? 12y plus ୟା ସହିତ ଗୁଣିଲେ କେତେ ଆସିବ? 12x dy by dx। ଏବେ ତମେ କ'ଣ କରିବ? ଯାହା ପାଖରେ ବି dy by dx ଅଛି, ତାକୁ ଲେଫ୍ଟ ସାଇଡ୍ ଆଣିବ, ଯାହା ପାଖରେ ନାହିଁ, ତାକୁ ରାଇଟ୍ ସାଇଡ୍ ନେଇଯିବ। ଏଇଟା ଆମେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରିଥିଲୁ। ଏକ୍ସରସାଇଜ F I F ଜାଗାରେ ବୋଧେ କରିଥିଲେ, ଏଫ୍ ରେ ନା? ତ ସେଇଠି କରାହେଇଥିଲା। ତମେ ଚେକ୍ କରିବ, ତମେ ଜାଣୁଥିବ, ହେଲା।
ତ ୟାକୁ ଏ ସାଇଡ୍ ଆଣିବ, ତାପରେ ଯିଏ ସିଙ୍ଗଲ ଅଛି ତାକୁ ସେ ସାଇଡ୍ ନେଇଯାଅ। ଏ ଦେଖିଦିଅ, 3y square ଅଛି, ତାପରେ dy by କେତେ ଅଛି? Dx ଅଛି। ଇଏ ଲେଫ୍ଟ ସାଇଡ୍ ଅଛି, ୟାକୁ ଲେଫ୍ଟ ସାଇଡ୍ ଆଣ। ଏখাନେ ଇଏ ପ୍ଲସ୍ ହେଇକି ଅଛି, ତ ଇଏ ମାଇନସ୍ ହବ। ଇଏ ହେଲା 12x, 12x। ତାପରେ କେତେ ଅଛି? Dy by dx। ସେ କାନି ଆଗରେ କେତେ ଥିଲା? 12y ଥିଲା, 12y ଥିଲା। ଏବେ ୟାକୁ ସେ ସାଇଡ୍ ନେଇଯିବା। ୟାକୁ 3x square କୁ ସେ ସାଇଡ୍ ନେଇଗଲେ ମାଇନସ୍ 3x square ହେଇଯିବ। ଏବେ dy by dx ଏଠି ବି ଅଛି, dy by dx ଏଠି ବି ଅଛି, ତ କମନ କାଢିଦେବା। ତ ଦେଖିଦିଅ, ଏଠି କମନ କାଢିଦେଲେ କଣ ହେଇଯିବ ଦେଖିଦିଅ। Dy by dx ଯଦି ଆମେ କମନ କାଢିବା, ତ ଏଠି କିଏ ରହିବ? ଏଠି ଓନ୍ଲି 3y square ରହିବ। ତାପରେ ଦେଖିଦେବ, ଏଠି କିଏ ରହିବ? ଏଇଠି ଓନ୍ଲି ମାଇନସ୍ 12x ରହିବ। ଇକ୍ୱାଲ ଟୁ ସେ କାନି କଣ ଅଛି? ଏ କାନି ଅଛି 12y minus କେତେ ଅଛି ରେ? 3x square ଅଛି। ଏବେ ତମେ କୁହ, ଇଏ ଏକାନି ଗୁଣି ହେଇକି ଅଛି, ସେ କାନି ଗଲେ କଣ ହବ? ହରି ହବ। ତାମାନେ dy by dx is equal to ଆଗରେ କେତେ ଥିଲା? 12y minus 3x square ଥିଲା। ଏବେ ଡିଭାଇଡ କରିଦେବା, କେତେ? 3y square minus 12x। ତମେ ଏଇଠି 3 3 କମନ କାଢିକି କାଟି ଦେଇ ପାରିବ, କିଛି ପ୍ରୋବ୍ଲେମ ନାହିଁ। ତ dy by dx is equal to 3 common କାଢିବା, ତ ଏଠି କେତେ ରହିବ? 4y ରହିବ। 4 ତିରିକି 12 ହବ କି ନାରେ? ଆଉ ଏଠି 3 କମନ କାଢିଲେ କିଏ ରହିବ? ଓନ୍ଲି x square ରହିବ। ଠିକ ସେମିତି ତଳେ ବି 3 କମନ କାଢିଦେଲେ ଇଏ ଓନ୍ଲି y square ରହିବ। ଏଠି 3 କମନ କାଢିଦେଲେ ଇଏ ରହିବ 4x ରହିବ। ଇଏ ଇଏ କାଟିଲା, ତ dy by dx ର ଭ୍ୟାଲୁ ପୁରା ଖୁସି ଖୁସିରେ ପାଇଲ, ଆରାମସେ ପାଇଲ, ମଜାରେ ପାଇଲ। ଓକେ, ଏଇଟା ତମେ ସମସ୍ତେ କରିଛ, ତମକୁ ଜଷ୍ଟ ଖାଲି ରିକଲ୍ କରିଦେଉଛି, ହେଲା। ମୁଁ ଏବେ ବହୁତ କ୍ୱେଶ୍ଚିନ୍ କରିବିନି, ମୁଁ କମ୍ କ୍ୱେଶ୍ଚିନ୍ କରିବି, ତମକୁ ବେଶୀ ଦେବି। ଓକେ, ତ ଦେଖିଦେବ, ଏମିତି ଷ୍ଟେପ୍ ବାଇ ଷ୍ଟେପ୍ କରିବ, କିଛି ପ୍ରୋବ୍ଲେମ ହବନି, ହେଲା। ତ I Hope ଏଇଟା ହେଲା। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଗୋଟେ କରିବା। ଶୀଘ୍ର ଶୀଘ୍ର ନୋଟ୍ କରିବ, ହେଲା। ଆମର ଏମିତିରେ ବି ବେଶୀ ଲେକ୍ଚର ହେଇଯିବ, ଏଇଟା ଗୋଟେ ବଡ଼ ଚାପ୍ଟର, ବୁଝିଲା କି ନାହିଁ? ତ ତେଣୁକରି ଟିକେ ବେଶୀ ଲେକ୍ଚର ଯାକ ହଉଛି, ତ ତମେ ସେଇ ଅନୁସାରେ ତମେ ନିଜେ ବି ପ୍ରାକ୍ଟିସ କର, କାରଣ ତମେ ଯେ ପର୍ଯ୍ୟନ୍ତ ନିଜେ ପ୍ରାକ୍ଟିସ କରିନ ସେ ପର୍ଯ୍ୟନ୍ତ ତମକୁ ମ୍ୟାଥ୍ ହବ ନାହିଁ। ଓକେ, ତ ଏବେ ତମ ପାଇଁ ବିଟ୍ 2 ଛାଡ଼ି ଦେଉଛି, ଡିଟୋ ଏମିତି ରହି y by 9 ର ପାୱାର ଅଛି 2 by 3 plus, ସରି, ଏଇଟା x, first x ଅଛି। ହଁ, ଇଏ x, ତାପରେ ଇଏ y by ଇଏ ହେଲା 5 ର ପାୱାର, ଇଏ ହେଲା 2 by 3 equal କେତେ? 1। ଏଇଟା ତମେ ନିଜେ କରିବ, ଡୁ ଲେଖିଦେଇଛି ମାନେ କରିବ ତମେ ନିଜେ, ହେଲା। ତାପରେ ବିଟ୍ ନମ୍ବର 3 ମୁଁ ନିଜେ କରିଦେଉଛି। ବିଟ୍ ନମ୍ବର 3 ମାନେ ଇଏ ଆଉ ଏବେ ଯୋଉ କ୍ୱେଶ୍ଚିନ୍ ପ୍ରାୟ ସେମ୍ ହିଁ, ମାନେ ପରସ୍ପର ସେମ୍ ସେମାନେ, ଜଷ୍ଟ ଖାଲି ଟିକେ ଏଠି ଭଗ୍ନାଂଶ ଦେଇଥିଲା, ସେଇଠି ଖାଲି ଜଷ୍ଟ ଖାଲି ନ୍ୟାଚୁରାଲ ନମ୍ବର ଦେଇଥିଲା। ମାନେ ବୁଝିପାରୁଛ କି ନା ରେ? ତାର ଘାତରେ କେତେ ଦେଇଥିଲା, ପାୱାରରେ କେତେ ଦେଇଥିଲା? ଓନ୍ଲି 2 3 ଦେଇଥିଲା, ଏଇଠି 2 ବାଇ 3 ଦେଇଛି, ସେଇ ସେମ୍। ତ ଖାଲି ଭଗ୍ନାଂଶର ମିଶାଣ ଫେଣାଣ ଟିକେ କରିଦେବ। ଓକେ, ତ ସେଇଟା ତମେ କରିପାରିବନି କି? +2 ପଢିଲଣି ପରା। ଏବେ ଦେଖିବ, ତମର ଯୋଉ ଅଛି bit number 3, x to the power y ଅଛି, is equal to c। ମନେ ପଡୁଛି ଇଏ କୋଉ ଷ୍ଟାଇଲର ଫଙ୍କସନ? ଇଏ ଫଙ୍କସନ ଉପରେ ଫଙ୍କସନ। ଯଦି ଫଙ୍କସନ ଉପରେ ଫଙ୍କସନ ଅଛି, ତ ମୁଁ କଣ ୟୁଜ୍ କରିବି? ମୋର କେବଳ ଗୋଟେ ହିଁ ବାଟ ଅଛି, ମୁଁ ୟୁଜ୍ କରିବି ଲଗ୍। ଓକେ, ଲଗ୍ ବିନା ମୁଁ ଅଧୁରା। ତ ତେଣୁକରି ଯେତେବେଳେ ବି ଫଙ୍କସନ ଉପରେ ଫଙ୍କସନ ଦେଖୁଛ, ସିଧା ଲଗ୍ କୁ ମନେ ପକେଇବ। ଲଗ୍ କୁ ମନେ ରଖିଲେ ପୁରା ଆରାମସେ ହେଇଯିବ। ଓକେ, ଲେଖିଦେବ, by taking log on both side, on both side, ଦେଖିଦେବ, both side ହେଲା। ତ ଇଏ ln y ହେଇଯିବ, x ର ପାୱାର y ହେଇଯିବ। ତାପରେ ଏখানে କେତେ ହେଇଯିବ? Ln c ହେଇଯିବ। ଓକେ, ତ ଏବେ ଜାଣିଛ ln ର ପ୍ରପର୍ଟି କଣ କୁହେ? ଯଦି ln x n ଅଛି, ତାହେଲେ n side କୁ ଆସିକି ln x ହବ। ଏଇଟା ଆମେ ସମସ୍ତେ ଜାଣିଛୁ। ତ ଇଏ y side କୁ ଆସିବ, ସାଇଡ କୁ ଆସିବ, ln କେତେ ହବ? X equal କେତେ? Ln c। ଏବେ ଆମେ ଡିଫରେନ୍ସିଏଟ କରିବା ବୋଥ ସାଇଡ ରେ। ଏଇଠି ମଝିରେ କଣ ହେଇକି ଅଛି? ଇନଟୁ ହେଇକି ଅଛି। ତ ଏଠି ଆମେ କହିପାରିବା differentiate both side with respect କଣ ହବ?
X ହବ, କାରଣ ଆମକୁ dy by dx ଦରକାର ହେଲା। ତ ତମେ କୁହ, ଡେରିଭେଟିଭ କାଢିବା। ଲେଫ୍ଟ ସାଇଡ୍ ରେ କେତେ ଅଛି? Y into ln x ଅଛି, ବାଇ କେତେ? Dx। Equal to ଏখানে ଡେରିଭେଟିଭ କାଢିବା। ଏখানে କି ଅଛି? Ln c ଅଛି, ବାଇ କେତେ? Dx। ତମେ କୁହ, u into v ଥିଲେ ତମେ ଫାର୍ଷ୍ଟ ୟାର ଡେରିଭେଟିଭ କାଢୁଛ, ୟାକୁ ଇଣ୍ଟୁ କରୁଛ, ୟାର ଡେରିଭେଟିଭ କାଢୁଛ, ୟାକୁ ଇଣ୍ଟୁ କରୁଛ। ଓକେ, ତ ଆମେ ଫାର୍ଷ୍ଟ ଡେରିଭେଟିଭ କାଢିବା କାହାର? Y ର ଡେରିଭେଟିଭ କାଢିବା, ଇଣ୍ଟୁ କରିବା କାହାକୁ? Ln x କୁ। ମଝିରେ କ'ଣ କରିବା? ପ୍ଲସ୍ କରିବା। ଏବେ ln x ର ଡେରିଭେଟିଭ କାଢିବା, ln x ର ଡେରିଭେଟିଭ କାଢିବା, ଇଣ୍ଟୁ କରିବା କାହାକୁ? ଏ ସାଇଡ୍ ବାଲାକୁ। କିଏ ଅଛି? Y ଅଛି। Ln c ଗୋଟେ କନଷ୍ଟାଣ୍ଟ, କନଷ୍ଟାଣ୍ଟ ର ଡେରିଭେଟିଭ କେତେ? 0। ଓକେ, ଏଠି ଦେଖିବ, ln c is ଗୋଟେ କ'ଣ? Constant, constant, constant. ତ ଏଇଟା ତମକୁ ମନେ ରଖିବାକୁ ପଡିବ ରେ। ତମେ ନିଜେ ଦେଖୁଛ, c ଗୋଟେ କନଷ୍ଟାଣ୍ଟ, ତ ln c ବି କନଷ୍ଟାଣ୍ଟ। Dy by dx ରହିଲା ଏଟା, dy by dx ରହିଲା ଏଟା। ଏବେ ୟା ସହିତ ଇଣ୍ଟୁ କିଏ ହେଇଛି? Ln x into ହେଇଯାଇଛି। ପ୍ଲସ୍ ଏବେ ତମେ କୁହ, ln x ର ଡେରିଭେଟିଭ କ'ଣ? 1 by x into କେତେ? Y is equal କେତେ? 0। ଯାହା ପାଖରେ dy by dx ନାହିଁ, ତାକୁ ଫିଙ୍ଗି ଦିଅ ରାଇଟ ସାଇଡ। ତ ଆମେ ଆରାମସେ କହିପାରିବା dy by dx is equal to, ଏ କାନି ଇଏ ଯିବ, ସରି, ଇଣ୍ଟୁ ହେଇକି ଅଛି, ଇଣ୍ଟୁ କେତେ ଅଛି ଏଠାରେ? Ln x ଅଛି। ଯଦି ଇଏ ସେ ସାଇଡ ଯିବ, ମାଇନସ୍ ହେଇଯିବ, ମାଇନସ୍ y Bai କେତେ ହବ? X ହବ। ଏବେ ତମେ କହିପାରିବ, ln x ଏକାନି ଗୁଣି ହେଇକି ଅଛି, ସେ କାନି ଗଲେ କ'ଣ ହବ? ହରି ହବ। ତ ଏକାନି ହବ dy by dx is equal to minus y by x by କେତେ? Ln x। Ln x ତଳେ କିଛି ନାହିଁ ମାନେ କେତେ ଅଛି? 1 ଅଛି। ଓକେ, ତ ଆମେ ଜାଣିଛୁ, ଯଦି dy by dx ରଖିବା, ମାଇନସ୍ y by x ତ ରହିବ, ଇଣ୍ଟୁ ଯେତେବେଳେ ହବ, ଇଏ ଉଲ୍ଟି ଯିବ, ମାନେ 1 ଟା ଉପରକୁ ଯିବ, ln x ଟା ତଳକୁ ଆସିବ। ତା ମାନେ dy by dx ର ଭ୍ୟାଲୁ କେତେ ପାଇଲ ରେ? Minus y x into ln x, ମଝିରେ ବାଇ ହେଲା, ଡିଭାଇଡ। ଇଏ ହେଲା ତମର କ'ଣ ଆନ୍ସରଟା। ଡିଟୋ କୁ ଡିଟୋ ତାର ବିଟ୍ ନମ୍ବର 3, ସରି, 4 ହେଲା। ବିଟ୍ ନମ୍ବର 4 ତମ ପାଇଁ ଛାଡ଼ିଦେବି। ବିଟ୍ ନମ୍ବର 4, ବିଟ୍ ନମ୍ବର 5 ତମ ପାଇଁ ଛାଡ଼ିଦେବି, ତମେ ନିଜେ କରିବନି ହେଲା। ଯଦି ହବନି ହେଲା, ଟେଲିଗ୍ରାମ ଗ୍ରୁପକୁ ଯିବ, ସେଇଠି ମେସେଜ କରିବ, ମୁଁ ଆରାମସେ ସଲ୍ଭ କରିକି ଆରାମସେ ବୁଝେଇ ଦେବି। ଓକେ, କିଛି ପ୍ରୋବ୍ଲେମ ହବନି। ତ ତମେ କୁହ, ବିଟ୍ ନମ୍ବର 4 କରିପାରିବ କି ନାହିଁ? ଏଇଠି ଅଛି y to the power x is equal to c। ଇଏ ମାନେ ତ ସେମ୍ ରେ ଭାଇ, ସେମ୍। ଏଇଟା କରିପାରିବ, v ବି କରିପାରିବ। V ରେ କ'ଣ ଅଛି? X into cot y plus y into cosec x is equal to 0। ଏଇଟା ବି ତମେ କରିପାରିବ ହେଲା, ଏଇଟା ବି ତମେ କରିପାରିବ। ଏଇଟା ବି ଡୁ ଲେଖିଦେଉଛି ହେଲା। ଦେଖ, ଯଦି ତମେ ନିଜେ କରିବନି, ତାହେଲେ ବହୁତ ଭିଡ଼ିଓ ଯାକ ଲମ୍ବିବ। ଆଉ ମୁଁ ଚାହୁଁନି ବେଶୀ ଭିଡ଼ିଓ ଯାକ ଲମ୍ବା ବୋଲି, କାରଣ ଏଇ ଯାକ ସବୁ ଆମେ କରି କରି ଆସିଛୁ। ଏଇଠି ଦେଖ, ଏଇଠି u into v, u into v ପକେଇକି ସଲ୍ଭ କରିବ, ୟାକୁ ଲଗ୍ ନେବ, ଆରାମସେ କରିଦେବ ହେଲା, କିଛି ପ୍ରୋବ୍ଲେମ ନାହିଁ। ତ ଚାଲ, ଆଉ ଗୋଟେ ଯୋଉ କ୍ୱେଶ୍ଚିନ୍ ଅଛି, ସେଇଟା ମୁଁ କରିଦେବି ହେଲା। ଏତିକି କରିବ ହେଲା। ମୁଁ ଯାହା ଯାହା ଡୁ ଲେଖୁଛି, ସେଇଟା ତମେ ନିଜେ କରିବ। ଯଦି ନିଜେ କରିବନି, ତାହେଲେ କ'ଣ କରିବ? ଦେଖିବ ତମର VI ନା, ତ VI ରେ କ'ଣ ଅଛି ଦେଖିଦିଅ। VI ରେ କହିଲା y square plus x square is equal to ln xy plus 1। ୟାକୁ ବି କରିପାରିବ ରେ, ଫିର ବି ମୁଁ କରିଦେଉଛି ହେଲା। ତ ତମେ କ'ଣ କରିବ? ତମକୁ dy by dx ଦରକାର କି ନାହିଁ? ତ ଏମିତି ଲେଖିବ, differentiate both side with respect to କ'ଣ? X। ତ ଫାର୍ଷ୍ଟ ଡେରିଭେଟିଭ କାଢିବ y square ହେଲା, ପ୍ଲସ୍ ଡେରିଭେଟିଭ କାଢିବ x square ହେଲା। ରାଇଟ ସାଇଡ୍ ଡେରିଭେଟିଭ କାଢିବ କାହାର? Ln x y ର, ପ୍ଲସ୍ କେତେ? 1 ବାଇ କେତେ? Dx। ଏବେ ତମେ କୁହ, y square derivative ଆସିବ କେତେ? 2y ଆସିବ। କିନ୍ତୁ ଉପରେ y ଅଛି, ତଳେ x ଅଛି, ତେଣୁକରି x ଟା ଗୋଟେ କ'ଣ ଲାଗିବ? Dy by dx ଗୋଟେ ଲାଗିବ ହେଲା। ଯଦି ଜାଣୁନ, ପ୍ରିଭିୟସ୍ କ୍ୱେଶ୍ଚିନ୍ ଯେମିତି କରାହେଲା ସେମିତି କରିବ। ଏବେ ତମେ କୁହ, x square derivative କେତେ ହବ? 2x ହବ, ଇକ୍ୱାଲ ଟୁ, ସରି, ଏବେ ln x ର ଡେରିଭେଟିଭ କ'ଣ ହେଇଥାନ୍ତା? 1 ବାଇ x ହେଇଥାନ୍ତା, କିନ୍ତୁ x ଅଛି କି? କ'ଣ ଅଛି? Xy ଅଛି। ପୁଣି ଥରେ ଡେରିଭେଟିଭ କାଢିବ କାହାର? X into y ର। ହେଲା? ଏବେ କୁହ, ୟାର ଡେରିଭେଟିଭ କେତେ ହବ? 1 ର ଡେରିଭେଟିଭ 0, ତାମାନେ ତାର କିଛି ଲିଙ୍କ ନାହିଁ। ହେଲା? ଏବେ ତମେ କୁହ, ଇଏ ହେଲା 2y dy by କେତେ? Dx plus 2x is equal to ଇଏ ହେଲା କେତେ? 1 by xy। Bracket ଦେଇଦିଅ। X ର ଡେରିଭେଟିଭ କାଢିବ ଫାଷ୍ଟ, dx by dx କରିବ, ଇନଟୁ କରିବ y କୁ, ପ୍ଲସ୍ y ର ଡେରିଭେଟିଭ କାଢିବ, ଇନଟୁ କରିବ x କୁ। ଏଟା ମୁଁ ରିସେଣ୍ଟଲି କହିଲି ରେ, ଇଏ u into v ରେ ଅଛି, ଏମିତି କରିବ। ଏବେ ତମେ କୁହ, dy by, sorry, 2y, ତାପରେ dy by କେତେ? Dx plus 2x equal to ୟାକୁ ଏବେ ଇଏ ଗୁଣିଲେ କେତେ ଆସିବ? ଇଏ ଦେଖିଦିଅ, ଏଟା କରା ହେଇଥିଲା ବୋଧେ ଏମିତିଟା କ୍ୱେଶ୍ଚିନ୍। ଏବେ ଦେଖିଦିଅ, ୟାକୁ ୟା ସହିତ କରିବ, dx by dx କେତେ ହବ? ଆଉ ଗୋଟେ ଷ୍ଟେପ୍ କରିବା। Xy, ତାପରେ ଇଏ ହେଲା କେତେ? Y, ତାପରେ ପ୍ଲସ୍ x କୁ ଆଗରେ ଆଣିଲେ କ'ଣ ହବ? X dy by dx। ଆଗରେ ଗୁଣିଲେ ଯେନ୍ତା, ଆରି ପଛରେ ଗୁଣିଲେ ସେନ୍ତା। ବୁଝିଲ କି ନାହିଁ? ଏଟା ୟାକୁ ପଛରେ ଗୁଣା ହେଇଥିଲା ତ ମୁଁ ଆଗରେ ଗୁଣିଦେଲେ କିଛି ପ୍ରୋବ୍ଲେମ ନାହିଁ। ଏବେ ତମେ କ'ଣ କରିବ ଦେଖିଦିଅ। 2y dy by କେତେ? Dx plus କେତେ ଅଛି? 2x ଅଛି। ୟାକୁ ୟା ସହିତ ଗୁଣିବ, ୟାକୁ ୟା ସହିତ ଗୁଣିବ। ଦେଖ, y by କେତେ ହବ ଇଏ? Xy plus ୟାକୁ ୟା ସହିତ ଗୁଣିଲେ କେତେ ହବ? X by xy, ତାପରେ dy by କେତେ ହବ? Dx। ଏବେ ଦେଖ, y କୁ y cancel, x କୁ x cancel ହେଲା। ତାପରେ ତମେ କ'ଣ କରିବ? ଯାହା ପାଖରେ dy by dx ଅଛି ତାକୁ ଲେଫ୍ଟ ସାଇଡ୍ ଆଣିବ, ଯାହା ପାଖରେ ନାହିଁ ତାକୁ ରାଇଟ୍ ସାଇଡ୍ ନେଇଯିବ। ତ ତମେ କୁହ, ଫାଷ୍ଟ 2y dy by dx ଆଗଠୁ ଥିଲା, ବସା ବାନ୍ଧିଥିଲା ଏକାନିରେ, ଇଏ ଏ କାନି ଆସିଲା। X x କାଟିଲେ କେତେ ରହିବ ଏଠି? ଓନ୍ଲି 1 ରହିବ ଉପରେ, ତଳେ ରହିବ y। ତାପରେ କେତେ ରହିବ ଇଏ? Dy by କେତେ? Dx। Right side ଦେଖ, ଫାଷ୍ଟ କେତେ ଥିଲା ଏଟା? Y y କାଟି କେତେ ଥିଲା? 1 ବାଇ x ଥିଲା। ଏବେ ଦେଖ, 2x ଟା ସେ କାନି ଯିବ, ମାଇନସ୍ ହେଇଯିବ କେତେ? 2x। ଏବେ ତମେ କହିପାରିବ, ଏଇ dy by dx ଅଛି, dy by dx ଅଛି, କମନ କାଢି ଦିଅ। ତ dy by ମୁଁ dx କୁ କମନ କାଢିଲେ କିଏ ରହିବ ଏଠି? 2y ରହିବ, ମାଇନସ୍ 1 ବାଇ କେତେ? Y ରହିବ, ଇକ୍ୱାଲ ଟୁ ଏବେ x କୁ ୟା ସହିତ ଗୁଣିଲେ କେତେ ହବ? 1 ମାଇନସ୍ 2x square ହେଇଯିବ, ବାଇ କେତେ? X ରହିବ। ଏତିକି ଯାଇକି ବୁଝିହେଲାନି? ମାନେ x କୁ ଆ ସହିତ ଗୁଣିବ ନା ରେ, ଗୁଣିଦେବ, ତାପରେ ତଳେ x କରିବ। ଠିକ ସେମିତି ୟାକୁ ୟା ସହିତ ଗୁଣି ଦିଅ। Dy by dx is equal to ୟାକୁ ୟା ସହିତ ଗୁଣିଲେ କେତେ ଆସିବ? ଏଠି ଇଣ୍ଟୁ ଅଛି, 2y square ହେଇଯିବ, ମାଇନସ୍ 1 ବାଇ ତଳେ କେତେ? Y ହେଇଯିବ, ଇକ୍ୱାଲ ଟୁ ଏଠି 1 ମାଇନସ୍ କେତେ ଅଛି? 2x square ଅଛି, ବାଇ କେତେ? X। ଏବେ ତମେ କୁହ, ଇଏ ଏକାନି ଗୁଣି ହେଇକି ଅଛି, ସେ କାନି ଗଲେ କ'ଣ ହବ? ହରି ହବ। ତ ଏବେ ତମେ କହିପାରିବ dy by dx is equal to ଇଏ ହରି ହେଇଗଲା, ତାମାନେ 1 ମାଇନସ୍ 2x square ଥିଲା ବାଇ x ଥିଲା, ହରି ହେଇଯିବ ଇଏ। ତ କେତେ ଅଛି? 2y square minus 1 by କେତେ? Y। ଏବେ ଇଏ ଉଲ୍ଟି ଯିବ, ଉଲ୍ଟି ଯିବ, ଇଏ ଉଲ୍ଟି ଯିବ। ତ dy by dx ର ଭ୍ୟାଲୁ କେତେ ଆସିବ? 1 ମାଇନସ୍ 2x square ଥିଲା ବାଇ x ଥିଲା, ଇଣ୍ଟୁ ହବ, ଇଏ ଉଲ୍ଟି ଯିବ, y ଉପରକୁ ଯିବ, y ଉପରକୁ ଯିବ, ତଳେ କିଏ ଆସିବ? 2y square minus 1। ଇଏ ହେଲା ତମର ଆନ୍ସର। ଯଦି ତମେ କହିବ, ଏମିତି ବି ଲେଖିପାର, dy by dx is equal to ୟାକୁ y କୁ ଆଗରେ ରଖିବ, y into 1 minus କେତେ? 2x square by x into 2y square minus 1। ଏମିତି ବି କରିପାରିବ, କିଛି ପ୍ରୋବ୍ଲେମ ନାହିଁ। ହେଲା? ଯଦି ଏମିତି ରଖିଦେଲେ ବି କିଛି ପ୍ରୋବ୍ଲେମ ନାହିଁ, ଆରାମସେ କରିପାରିବ। ଯଦି କାଲକୁଲେସନରେ ମାଇନର ମିଷ୍ଟେକ୍ ହେଉଛି ତ ତମେ କରେକ୍ସନ କରିଦେବ। ଓକେ, ତ ଚାଲ ଆଉ ନେକ୍ସଟ କ୍ୱେଶ୍ଚନ କରିବା। ଜାଣୁଛ ତ ରେ, ଏତେ ସୁନ୍ଦର କ୍ୱେଶ୍ଚନ ଯାକ ଭାଗ୍ୟରେ ଥିଲେ ମିଳିବ, ବୁଝିହେଲା? ଦି ସାରେ ସାରି କି ସାରି ହେଲା, ଏତିକି ଯେ ହେଲା ହେଇପାରିବ ତମ ମାନଙ୍କର। VI ହେଲା ନା? ଏବେ ଦେଖିଦିଅ VIII। ଦେଖ, ବିଟ୍ ଯାକ ଯଦି ମିଷ୍ଟେକ୍ ହଉଛି କହିଲେ ତମେ କରେକ୍ସନ କରିଦିଅ, କିଛି ପ୍ରୋବ୍ଲେମ ନାହିଁ। VII ତମେ ନିଜେ କରିବ। Cos x ର ପାୱାର ଅଛି y, ତାପରେ ଇକ୍ୱାଲ ଟୁ ଅଛି sin y। ଏଇଟା ତମେ ନିଜେ କରିବ। ଫଙ୍କସନ ଉପରେ ଫଙ୍କସନ ଅଛି, କାହାକୁ ନେବ? କାହାକୁ ନେବ? ଲଗ୍ ନେବ। ହେଲା? ଏଇଟା କରିବ ନିଜେ ଡୁ। ଆଉ କ'ଣ? ଏଇଟା ବି ତମେ ନିଜେ କରିବ। VII ଦେଖ, ନିଜେ ନ କଲେ ହବନି, ହବନି କହୁଛି।
ନିଜେ ବି କରିବାକୁ ପଡ଼ିବ, ନିଜ ସାଇଡ଼ରେ ବି ତମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ହେଲା। ସମସ୍ତେ ମାଷ୍ଟର ମାନେ, ଟିଚର ମାନେ କେବେ ମଧ୍ୟ ତମକୁ ବାଟେଇକି ପିଇବେନି ନାହିଁ, ହେଲା। ତ ତମେ ନିଜକୁ ପିଇବାକୁ ପଡ଼ିବ, ତ ତମେ ନିଜେ ପିଅ, ହେଲା। ତ ଦେଖିଦିଅ, I X ଗୋଟେ ଅଛି, ତ ସେଇଟା ମୁଁ କରିଦେଉଛି, ହେଲା। ଏକ୍ସ ଏମ୍ ଅଛି, ତାପରେ ୱାଇ ପାୱାର ଏନ୍ ଅଛି, is equal to x by ଅଛି ୱାଇ ନା, ୱାଇ ର ପାୱାର ହେଲା ଏମ୍ ପ୍ଲସ୍ ଏନ୍ ଅଛି। ଏଇଟା ମୁଁ କରିଦେଉଛି, ହେଲା। ଏଇଠି ବି ଦେଖିଦିଅ, ଫଙ୍କସନ୍ ଉପରେ ଫଙ୍କସନ୍ ଅଛି ଏ ସାଇଡ୍ରେ, ହେଲା। ତ ତେଣୁକରି ମୁଁ କ'ଣ, ଫଙ୍କସନ୍ ତ ନାହିଁ, ଇଏ ଯେହେତୁ କନଷ୍ଟାଣ୍ଟଟା, ସେମିତି ବି ହେଇଥାନ୍ତା, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆମେ ଲଗ୍ ୟୁଜ୍ କଲେ ଆହୁରି ଟିକେ ଇଜି ଲାଗିବ, ହେଲା। ତ ଲେଖିଦେବ ଏଠି, by taking log on both side, କ'ଣ ହେଇଯିବ ଦେଖିଦିଅ, ln xm into yn is equal to ln x by y m plus କେତେ? N। ଏବେ ଦେଖିଦିଅ, log ର ପ୍ରପର୍ଟି ଅନୁସାରେ ଏଇଠି ମଝିରେ ଥିଲେ, ଇଣ୍ଟୁ ଥିଲେ, ପ୍ଲସ୍ ମାନେ ପ୍ଲସ୍ ହେଇକି ଅଲଗା ଅଲଗା ହବ, ଇଏ ସାଇଡକୁ ଖସି ହେବ। ଏଇଟା ଆମେ ସମସ୍ତେ ଜାଣିଛୁ। ମାନେ ମୁଁ କହିଥିଲି ln x into y ଥିଲେ ହବ ln x plus y, ln x by y ଥିଲେ ହେଇଯିବ ln x minus ln y। ବେଶୀ ତେଲୁଗୁ ଏକର ହେଲା, ସେଇଟା ଛାଡ଼ ସେଇଟା। ଏବେ ଦେଖିଦିଅ, ଇଏ ଇଣ୍ଟୁ ହେଇକି ଅଛି, ତ ln x m plus ହେଇଯିବ ln y n। ଠିକ ସେମିତି ଏ ସାଇଡ୍ ଦେଖ, ଇଏ ସାଇଡ୍ ଖସି ଆଇବ, m plus n side ଖସି ଆଇଲା, ln x by କେତେ ହବ? Y। ଠିକ ସେମିତି ଏବେ ଦେଖିଦେବ, ୟାର ପାୱାର ସାଇଡ୍ କୁ ଆସିବ, ହେଇଯିବ ଇଏ n ln x plus ଇଏ ସାଇଡ୍ ଖସି ଆଇବ, n ln y ହେଇଯିବ, ଇକ୍ୱାଲ ଟୁ ଏ ସାଇଡ୍ ଦେଖ, m plus n ତ ରହିଲା ତା ବାଟରେ। ଏବେ ତମେ ଏଇଟା କହିପାରିବ, ୟାକୁ ଅଲଗା କରିପାରିବ, ହେଲା। Ln କେତେ ହେଇଯିବ ଇଏ? X minus ln କେତେ? Y। ଏବେ ଆରାମସେ ଡିଫରେନ୍ସିଏଟ୍ କରିବ, ତମକୁ କିଏ ବି ମନା କରିପାରିବ ନାହିଁ। ହେଲେ କି ତ differentiate both side with respect to କ'ଣ? X। ତ m ଟା କନଷ୍ଟାଣ୍ଟ, m ଟା କନଷ୍ଟାଣ୍ଟ ବାହାରେ ରହିବ, ଖାଲି ln x ର ଡେରିଭେଟିଭ କାଢିବ। ମଝିରେ ପ୍ଲସ୍ ଅଛି, n ଟା କନଷ୍ଟାଣ୍ଟ, ଡେରିଭେଟିଭ କାଢିବ କାହାର? Ln y ର, ବାଇ dx କରିବି ନା, x କଲେ ବି କିଛି ପ୍ରୋବ୍ଲେମ ନାହିଁ, ପରେ dy by dx ଗୋଟେ ଏଡ୍ କରିବି। ତ ସେ କାନି ଏ କାନି ଦେଖିଦିଅ, m plus n constant, ଏମାନେ ପୁରା ବାହାରକୁ ଆସିଲେ, ଡେରିଭେଟିଭ କାଢିବ କାହାର? Ln x ର ଡେରିଭେଟିଭ କାଢିବ, ହେଲା। ମଝିରେ ମାଇନସ୍ ଅଛି, ତ ଡେରିଭେଟିଭ କାଢିବ କାହାର? Ln y ର, ବାଇ କେତେ? Dy। ସେଇ ସେମ୍ ଟୁ ସେମ୍ ହେଲେ କିଛି ପ୍ରୋବ୍ଲେମ ନାହିଁ, ଆରାମସେ କରିପାରିବ। ଚାହିଁଲେ ବି ତମେ ନିଜେ କରିଥାନ୍ତ। M ତ m ରହିଲା, ln x ର ଡେରିଭେଟିଭ କେତେ? 1 by x। 1 by x କହିଲେ ଗୁଣି ହେଲା ପରେ m by x ହବ। ମଝିରେ ପ୍ଲସ୍ ଅଛି, ପ୍ଲସ୍ ହେଲା, n by ln y ର ଡେରିଭେଟିଭ କ'ଣ ହବ? 1 by y ହବ। କିନ୍ତୁ ଇଏ y ଅଛି, ଇଏ x ଅଛି, ତ ଆଉ ଗୋଟେ dy by କେତେ ହବ? Dx ଗୋଟେ ଏଡ୍ ହବ। ଠିକ ସେମିତି ରାଇଟ ସାଇଡ୍ ଦେଖିଦିଅ, m plus n ବାହାରେ ରହିଲା, ହେଲା, ବ୍ରାକେଟ ଦେଇ ଦେଇଛ। ଫାର୍ଷ୍ଟ ln x ର ଡେରିଭେଟିଭ କାଢ, 1 ବାଇ କେତେ ଆସିବ? X ଆସିବ। ତାପରେ ୟାର ଡେରିଭେଟିଭ କାଢ, ମାଇନସ୍ 1 ବାଇ n ତ ହବ, ସରି, 1 ବାଇ y ତ ହବ, 1 ବାଇ y ତ ହବ, x ଟା ଗୋଟେ କ'ଣ ହବ? Dy by dx ଗୋଟେ ହେଡ ହବ। କ'ଣ ପାଇଁ? କାରଣ ଇଏ y ଅଛି, ଇଏ x ରେ, ଏଠି x ହବା କଥା, ହେଲା, x ହବା କଥା, ମାନେ ln y by dx। ତ ଏବେ ଯେହେତୁ ଇଏ ହେଲା ln y, ଇଏ ହେଲା x, ତ ଆଉ ଏକ୍ସଟ୍ରା ଗୋଟେ dy by dx add ହବ। କ'ଣ ପାଇଁ ଏଡ୍ ହଉଛି ସେଟା ବି ମୁଁ କହିଛି ପ୍ରିଭିୟସ୍ କ୍ୱେଶ୍ଚିନ୍ ରେ ୱିଥ୍ ପ୍ରିଭିୟସ୍ ଏକ୍ସରସାଇଜ ରେ, ହେଲା। ତ ଏବେ ଦେଖିଦିଅ, ଯାହା ପାଖରେ ଆଉ ଟିକେ କରିବା ତା m Bai କେତେ ଅଛି? X plus ଇଏ n Bai କେତେ ଅଛି? Y। ପୁଣି dy Bai କେତେ? Dx equal to ୟାକୁ ୟା ସହିତ ଗୁଣ, m plus n Bai କେତେ ହବ? X minus ୟାକୁ ୟା ସହିତ ଗୁଣ, m plus n Bai କେତେ? Y। ତାପରେ dy Bai କେତେ? Dx। ଯାହା ପାଖରେ dy by dx ଅଛି ତାକୁ ରାଇଟ ସାଇଡ ହୁଇକି ଆଣ। ଏବେ ଏ କାନି କ'ଣ ଅଛି? N by y, dy by କେତେ ଅଛି? Dx ଅଛି। ଏବେ ଦେଖିଦିଅ, ଏ କାନି ଇଏ ଅଛି dy by dx, ଯାହା ପାଖରେ ଅଛି ତାକୁ ଆଣିବ। ତ ଏଇଠି କ'ଣ ହବ? ଆସିଲେ ଏକାନି ମାଇନସ୍ ଅଛି, ଏକାନି ଆସିଲେ ପ୍ଲସ୍ ହେଇଯିବ, m plus n by କେତେ? Y ହେଇଯିବ। ଓକେ, ତାପରେ କ'ଣ ହେଇଯିବ ଇଏ ଦେଖିଦେବ, dy by କେତେ ହବ? Dx ହବ। ତାରେ ଠିକ ସେମିତି ସେ କାନି ବି ଦେଖିଦିଅ, ଆଗରେ କେତେ ଥିଲା? M plus n by କେତେ ଥିଲା?
X ଥିଲା। ଏବେ ଇଏ ଏ ସାଇଡ୍ କ'ଣ ହେଇକି ଅଛି? ପ୍ଲସ୍ ହେଇକି ଅଛି। ସେ ସାଇଡ୍ ଯିବ କହିଲେ କ'ଣ ହବ? ମାଇନସ୍ ହେଇଯିବ। M Bai କେତେ? X। ହେଲା? ଯଦି କୋଉଠି ଯଦି ମିଷ୍ଟେକ୍ ହଉଛି ତ ତମେ ମ୍ୟାନେଜ କରିବ, ହେଲା? ଏବେ ତମେ କ'ଣ କରିବ? Dy by dx common କାଢିଦେବ। Dy by dx common କାଢିଲେ କିଏ ରହିବ ଏଠି? N by y plus m plus n by y ରହିବ, equal to x x same ଅଛି ତ ଗୋଟେ x ରହିବ, ଲସାଗୁ LCM। ତାପରେ ଦେଖିଦିଅ, m plus n ଅଛି, m plus n minus m, ଇଏ ଇଏ କାଟିଯିବ ତାପରେ, ହେଲା? ଏବେ ଦେଖିଦିଅ, ଏଇଟା ବି ସେମିତି ହିଁ ହବ, dy by dx ହବ। ଏବେ y y same ଅଛି ତ y ରହିବ। ଏଠି ଦେଖିଦିଅ, n plus n plus m ହବ, ମାନେ ଉପର ବାଲା ହଠାତ୍ ମିଶିବ, କିଛି ପ୍ରୋବ୍ଲେମ ନାହିଁ। ଏ କାନି କେତେ ଅଛି? N by x, m m କାଟିଗଲା, ମାଇନସ୍ n। ଏବେ ଇଏ କାନି ଅଛି, ସେ କାନି ଗଲେ କ'ଣ ହବ? ହରି ହବ। ତ ଇଏ dy by dx ରହିଲା, ଇକ୍ୱାଲ ଟୁ ଇଏ ମିଶିଲେ କେତେ ହବ? ଇଏ ଏଇଠି ଆଗରେ ଥିଲା n by x ଥିଲା, ଏବେ ଇଏ ହରି ହେଇଯିବ। ଆଉ n n ମିଶିଲେ କେତେ ହେଇଯିବ? 2n plus କେତେ? M Bai ତଳେ କେତେ ହେଇଯିବ? Y ହେଇଯିବ। ଓକେ, ତାପରେ ଇଏ ଉଲ୍ଟି ଯିବ, ରେସିପ୍ରୋକାଲ ହେଇଯିବ। ତ ଇଏ ହେଇଯିବ କେତେ? Dy by dx is equal to n by x ତ ରହିଲା, ଇଏ ଉପରକୁ ଉଠିଯିବ, ମାନେ ଉପରକୁ y ଯିବ, ତଳେ କେତେ ରହିବ? 2n plus m ରହିବ। ଓକେ, ତ ଏଇଠି ତମେ କହିପାରିବ dy by dx is equal to n y by x into 2n plus 1। Okay, ଏତିକି ତମେ କହିଲେ ଆନ୍ସରଟା ଠିକ ଅଛି। ଯଦି ବି କାଲକୁଲେସନରେ ଭୁଲ ହେଲା ତ ମତେ କ୍ଷମା କରିଦେବ, ହେଲା? ଆଉ ତମେ ନିଜେ ଟ୍ରାଏ କରିବ। ଯଦି ମିଷ୍ଟେକ୍ ହେଲା କହିଲେ, ଯଦି ମିଷ୍ଟେକ୍ ହେଇନି ତ ତମେ କରିବ। ମିଷ୍ଟେକ୍ ମାନେ କୋଉଠି ଗୋଟେ କ'ଣ ପ୍ଲସ୍ ଦେବା ଜାଗାରେ ମାଇନସ୍ ଦେଇଥିବି, ମାଇନସ୍ ଦେବା ଜାଗାରେ ପ୍ଲସ୍, ବେଳେବେଳେ ହୁଏନି କି ରେ? ଭୁଲ ସମସ୍ତଙ୍କର ହୁଏ। ଏବେ ଦେଖିଦିଅ, ଏଇଟା ତମ ପାଇଁ କାମ, x ହେଲା ତମ ପାଇଁ କାମ। Y equal ଦେଇଛି sin y ଦେଇଛି, ପାୱାର ହେଲା sin 2x ଦେଇଛି। ଏଇଟା ତମେ ନିଜେ କରିବ, ଡୁ। ସେମିତି ଆଉ ଗୋଟେ xi ଦେଇଛି, ସରି, ଇଏ ଆମର x କଲୁ ନା, ଇଏ xi, ଇଏ x double i ହେଲା, ମିଷ୍ଟେକ୍ ହବନି ରେ, ତମେ ନିଜେ କରିବ। Y square equal to x power y, ୟାକୁ ବି ନିଜେ କରିବ। ଫଙ୍କସନ ଉପରେ ଫଙ୍କସନ ଅଛି, ଦିଟା ଯାକ ସବୁ ଲଗ୍ ନେବ। ତାପରେ x double triple I x plus y cos x, ଏଇଟା ସବୁ ହେଇଯିବ, equal to e to the power x y, x plus y, ହଁ, x plus y, ଏଟା ବି ହେଇଯିବ ରେ। ଏଟା ବି ଡୁ, ତମେ ନିଜେ କରିବ, ହେଇଯିବ, ହେଲା? ଦେଖିଦିଅ, ଏଇଠି ଫଙ୍କସନ ଉପରେ ଫଙ୍କସନ ଅଛି, ଏଇଠି ଫଙ୍କସନ ଉପରେ ଫଙ୍କସନ ଅଛି। ଏଇଠି ସବୁ କ'ଣ କାଢିବ? ଲଗ୍ ୟୁଜ୍ କରିବ। ଲଗ୍ ୟୁଜ୍ କରିକି ତମେ କ'ଣ କରିବ? U into v formula ପକେଇ ପକେଇ ସଲ୍ଭ କରିବ। ଦେଖ, ତମକୁ ପ୍ରାକ୍ଟିସ କରିବାକୁ ପଡିବ, ନଚେତ ହବନି, ହେଲା? ନିଜେ ନ କଲେ ହବ କି ରେ? ହବନି, ବୁଝିଲା? ମାନେ ୟାକୁ କେମିତି କରିବ? ଏମିତି ଲେଖିବ। ମୁଁ ଜଷ୍ଟ ଖାଲି ଟିକେ କହୁଛି, by taking log on both side, ତ ଇଏ କ'ଣ ହେଇଯିବ? ଲନ୍ ହେଇଯିବ x plus y, ତାପରେ ଉପରେ କେତେ ଅଛି? Cos x। ଏ କାନି ବି ହେଇଯିବ, ଦେଖିଦିଅ, ଏ କାନି ln e to the power x plus y ହେଲା। ତାପରେ ଏଟାକୁ ସାଇଡ୍ କୁ ଆଣିଲେ ବି ଦେଖିଯିବ, ଇଏ କ'ଣ ହେଇଯିବ? ଇଏ ସାଇଡ୍ କୁ ଆସିବ, ଇଏ ଯଦି ଦେଖିଦିଅ, ଇଏ ସାଇଡ୍ କୁ ଆସିଲେ ହେଇଯିବ cos x into ln x plus y ହେଇଯିବ, ଇକ୍ୱାଲ ଟୁ ଇଏ ସାଇଡ୍ କୁ ଆସିଲେ ବି କ'ଣ x plus y, ତାପରେ ଇଣ୍ଟୁ କେତେ ହେଇଯିବ? Ln e ହେଇଯିବ। Ln e constant ତ ବାହାରକୁ ଆସିବ, ତାର ଡେରିଭେଟିଭ କାଢିବ ୟାର। ଓକେ, ତ କିଛି ପ୍ରୋବ୍ଲେମ ନାହିଁ, ଏମିତି ବି କର, ଏମିତି କଲେ ହିଁ ହବ, ହେଲା? ତ ଏମିତି କରିବ ରେ ନା କରିବନି? କରିବ, ହେଲା? ତ ଇଏ u into v, u into v derivative କାଢିବ। ଏଠି ଇଏ ଗୋଟେ କନଷ୍ଟାଣ୍ଟ, ତାର ଏକ୍ସଟ୍ରା ବାହାରକୁ କାଢିବ, ଖାଲି ଡେରିଭେଟିଭ କାଢିବ ୟାର। ଯଦି ହବନି ମତେ କମେଣ୍ଟ ମାଧ୍ୟମରେ ଜଣେଇ ଦେବ, ହେଲା? ତାପରେ ଦେଖିଦିଅ, ଏଇଟା ବି ତମେ ନିଜେ କରିବ। ବାକି ଯାକ ଯାହା ବି ରହିଲା, x କେତେ i v, ତମେ ନିଜେ କରିବ। ଏଟା x tan y ଅଛି, ଯଦି ହବନି ମୋତେ କମେଣ୍ଟ ମାଧ୍ୟମରେ ଜଣେଇଦେବ, ନହେଲେ ମୋତେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ମାନେ ମେସେଜ କରିଦେବ ରେ। ସେଠି ଯଦି ମେସେଜ କରିଦେବ କହିଲେ ମୁଁ ନିଜେ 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 ବୁଝେଇଦେବି, କିଛି ପ୍ରୋବ୍ଲେମ୍ ନାହିଁ। ପର୍ସନାଲ କଲ୍ କରିକି ବୁଝେଇଦେବି, କିଛି ପ୍ରୋବ୍ଲେମ୍ ନାହିଁ। ଏକ୍ସ ଭି, ଏକ୍ସ ଭି ରେ କ'ଣ ଅଛି? ଏଇଠି ଅଛି root x square plus y square equal to ଏখানে ଅଛି k into tan inverse y by x। ୟାକୁ ବି ତମେ ନିଜେ କରିବ, ଡୁ ହେଲା। ଡୁ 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 ଯାହା ବି ଦେଇଛି ସବୁ ତମେ ନିଜେ କରିବ, ହେଲା। ଯଦି ହବନି, ବେଶୀ ଡୁ ଡୁ ଦେଇଦେଇଛି ନା, ବେଶୀ ଡୁ ଡୁ ଦେଇଛି ମାନେ କ'ଣ ବେଶୀ କରିବ ତମେ। ଏଇଟା ତମେ ନିଜେ ପ୍ରାକ୍ଟିସ କରିପାରିବ ରେ। ଯୋଉଟା ହବନି ସେଇଟା ସିନା ମୁଁ କହିଦେବି। ଏଇଟା ସବୁ ଆମକୁ ପ୍ରାକ୍ଟିସ କରିବା ପାଇଁ ଦେଇଛି, ଏଇଟା ତମକୁ କରିବାକୁ ପଡ଼ିବ, ହେଲା। ପ୍ରାକ୍ଟିସ କର, ପ୍ରାକ୍ଟିସ କର, ଓକେ। କିଛି ପ୍ରୋବ୍ଲେମ ହବନି। ଯଦି କୌଣସି ପ୍ରୋବ୍ଲେମ ହେଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇଦେବ, ନଚେତ ମୋତେ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ନଚେତ ଅପସନ୍ ଅଛି, ଟେଲିଗ୍ରାମ ଯିବ, ନମ୍ବର କାଢ଼ିବ, କଲ୍ କରିକି ପଚାରିବ, କିଛି ପ୍ରୋବ୍ଲେମ ନାହିଁ। I am always ready, okay. ତ ସମସ୍ତେ ଭଲ ରହିବ, ପୁରା ଖୁସିରେ ରହିବ। Keep learning, keep growing. Thank you.